ଆତଙ୍କବାଦୀ ଆକ୍ରମଣରେ ସହିଦ ହୋଇଥିବା ଓଡ଼ିଆ ଯବାନ ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳଙ୍କର ପାର୍ଥିବ ଶରୀର ଜନ୍ମମାଟିରେ ଏବେ ପହଞ୍ଚି ସାରିଛି। ନିଜର ଗାଁ ଅଳଗୁମର ଖଣ୍ଡାୟତ ସାହି ଅଭିମୁଖେ ଶୋଭାଯାତ୍ରାରେ ସତ୍ୟବାଦୀରୁ ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀରକୁ ନିଆଯାଉଛି ଏବଂ ଲୋକାରଣ୍ୟ ଏଇ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ନିଜ ମାଟିର ପୁଅଙ୍କୁ ସମସ୍ତେ ପୁଅକୁ ହରାଇଛନ୍ତି ସମସ୍ତେ, ସମସ୍ତଙ୍କ ମନରେ ଶୋକ, ଆଖିରେ ଲୁହ ରହିଛି, କିନ୍ତୁ ସମସ୍ତେ ପହଞ୍ଚିଛନ୍ତି ଛାତି ଚଉଡ଼ା କରି ଗର୍ବର ସହିତ ନିଜର ମାଟିର ସୁଯୋଗ୍ୟ ସନ୍ତାନକୁ ଶେଷ ବିଦାୟ ଜଣାଇବା ପାଇଁ। ପୁଷ୍ପ ବର୍ଷା ହେଉଛି ଏବଂ ଶୋଭାଯାତ୍ରାରେ ତାଙ୍କର ପାର୍ଥିବ ଶରୀରକୁ ନିଆଯାଉଛି।
ଦେବାଶିଷ ଭାଇ ଅମର।
ସମସ୍ତେ ଆଜି ଏକାଠି ହେଇଛନ୍ତି ଶେଷ ଦର୍ଶନ କରିବା ପାଇଁ ନିଜ ମାଟିର ସୁଯୋଗ୍ୟ ସନ୍ତାନ ଲାନ୍ସ ନାୟକ ସହିଦ ଦେବାଶିଷ ବିଶ୍ୱାଳଙ୍କର ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ନିଆଯାଉଛି ଏବଂ ଲୋକାରଣ୍ୟ ପରିସ୍ଥିତି ସୃଷ୍ଟି ହୋଇଛି ସତ୍ୟବାଦୀର ଏ ଅଞ୍ଚଳରେ, ଯେଉଁଠି ଲାନ୍ସ ନାୟକ ସାକ୍ଷୀ ଗୋପାଳରୁ ସତ୍ୟବାଦୀ ଅଭିମୁଖେ ବର୍ତ୍ତମାନ ଏ ଶୋଭାଯାତ୍ରା ଯାଉଛି, ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି। ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ମଧୁସୂଦନ ମିଶ୍ର, ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ମଧୁସୂଦନ, ଆପଣ ଆଲୋଚନା ବି ଲଗାତାର ଭାବରେ କରୁଛନ୍ତି ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସମସ୍ତଙ୍କ ମନରେ ଗଭୀର ଶୋକ, ସମସ୍ତଙ୍କ ଆଖିରେ ଲୁହ, କିନ୍ତୁ ଛାତି ଚଉଡ଼ା, ଗର୍ବରେ ଆଜି ଛାତି ସମସ୍ତଙ୍କର ଫୁଲି ଉଠୁଛି ଏଥିପାଇଁ, କାରଣ ମାଟିର ସୁଯୋଗ୍ୟ ସନ୍ତାନ ଦେଶ ମାତୃକାର ସେବା କରି ବଳିଦାନ ଦେଇଛି ଏବଂ ଏ ସୁଯୋଗ ବି, ଏ ସୌଭାଗ୍ୟ ବି ବହୁତ କମ ଲୋକଙ୍କ ଜୀବନରେ ଆସେ।
ନିଶ୍ଚିତ ସୁନନ୍ଦନ, ଏ ମାଟିର ସୁଯୋଗ୍ୟ ସନ୍ତାନ ଦେବାଶିଷ ବିଶ୍ୱାଳ, ଯାହା ନାଁ ବେଶ ଅଲିଅଳ ଭାବେ ବାପା ନାଁ ଦେଇଥିଲେ ସାହିତ୍ୟ ଏବଂ ଦ୍ୱିତୀୟ ପୁଅ ବିଜ୍ଞାନ। ସାହିତ୍ୟ ଚାଲିଗଲା, କିନ୍ତୁ ସବୁଦିନ ପାଇଁ ଏବଂ ଗର୍ବ ଦେଇକିରି ଗଲା ଏ ସତ୍ୟବାଦୀ ମାଟିକୁ। ଏ ସତ୍ୟବାଦୀ ମାଟି ହେଉଛି ବୀର ମାଟି, ବୀରମାନଙ୍କର ମାଟି। ଏଇଠୁ ହିଁ ଅନେକ ସ୍ୱାଧୀନତା ସଂଗ୍ରାମୀ ଏଇଠି ଝାସ ଦେଇଥିଲେ ସ୍ୱାଧୀନତା ସଂଗ୍ରାମରେ ଏବଂ ଏଇ ବୀର ମାଟିର ଛୁଆ ହେଉଛି ସାହିତ୍ୟ ଦେବାଶିଷ ବିଶ୍ୱାଳ। ଆଜି ଲଢେଇ କରି ପୁଞ୍ଚ ସେକ୍ଟରରେ ଆତଙ୍କବାଦୀଙ୍କ ସହିତ ଲଢେଇ କରି ଜୀବନ ଦେଇଛନ୍ତି। କଣ କହିବା, ମନରେ ତ ଦୁଃଖ ରହିଛି, ଆଖିରେ ଲୁହ ରହିଛି, ହୃଦୟରେ କୋହ ରହିଛି, ତଥାପି ମଧ୍ୟ ଦେବାଶିଷ ଅମର ରହେ।
ଦେବାଶିଷ ନିଶ୍ଚିତ ଭାବରେ ଅମର ରହେ। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଯେଉଁ ବ୍ୟବସ୍ଥା କରିଦେଇ ଯାଇଛନ୍ତି ଶହୀଦମାନଙ୍କୁ ସମ୍ମାନ, ଆଜି ତାର ସ୍ୱରୂପ ଆମେ ଦେଖୁଛେ। ଦେବାଶିଷ ବିଶ୍ୱାଳଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସମଗ୍ର ଓଡ଼ିଶାର ଏବଂ ସମଗ୍ର ଭାରତବର୍ଷରେ ଶୋକାକୁଳ ପରିସ୍ଥିତି ତିଆରି ହେଇଛି। ଏଠି ହଜାର ହଜାର ଲୋକ ଆମ ସେ ଶବ ଶୋଭାଯାତ୍ରା ସହିତ ଯାଉଛନ୍ତି। ଆଉ ବିଶେଷ କରି ମୁଁ ଗର୍ବିତ ଯେ ସତ୍ୟବାଦୀ ମାଟିର ତିନି ଜଣ ପୁଅ, ଲୋଢୁଆ ପୁଅ ପ୍ରମୋଦ ପଟ୍ଟନାୟକ ରକ୍ତପଟାର ଏବଂ ବନପୁରର ଜଣେ ଏବଂ ଆଜି ବନପୁରର ଜଣେ ଏବଂ ଆଜି ଖଣ୍ଡାୟତ ସାହିର ଆଉ ଜଣେ ଭାଇ ଦେବାଶିଷ ବିଶ୍ୱାଳ, ଯିଏକି ଯୁବକ ଥିଲେ, ମାତ୍ର ଅଳ୍ପ ଦିନ ତଳେ ତାଙ୍କର ବିବାହ କରାହେଇଥିଲା, ସେ ଆଜି ତାଙ୍କର ଦେହାନ୍ତ ହେଇଛି ଏବଂ ଉଗ୍ରପନ୍ଥୀମାନଙ୍କ ଦ୍ୱାରା ସେ ଆହତ ମୃତ୍ୟୁ ହେଇଛି ତାଙ୍କର ଏବଂ ଶୋକାକୁଳ ପରିସ୍ଥିତି ଯୋଉ ସୃଷ୍ଟି ହେଇଛି। ସତ୍ୟବାଦୀ ତ୍ୟାଗର ମାଟି, ଆଜି ବାସ୍ତବରେ ସେ ତ୍ୟାଗ କରିଛନ୍ତି ତାଙ୍କ ଜୀବନକୁ।
ମୁଁ ଦେଖେଇବାକୁ ଚାହିଁବି ମୋ କ୍ୟାମେରା ପର୍ସନ ଗୋପାଳକୁ। ଆପଣ ଦେଖିପାରୁଥିବେ ମହିଳାମାନେ ପୁରା ରାସ୍ତା କଡ଼ରେ ଉପସ୍ଥିତ ରହିଛନ୍ତି। କଣ କହିବା, ମାଳ ଧରିଛ ଦେବାଶିଷକୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା।
ବହୁତ ଦୁଃଖ ଲାଗୁଛି ଶୁଣିକି କି ସେ one of the legend ସେ, ବଟ୍ କଣ କରିବା, ସେ ଆମ ଦେଶ ପାଇଁ ସ୍ୱାଧୀନ ହେଇଛନ୍ତି ତ ବହୁତ ଭଲ ଲାଗୁଛି। I am proud of him.
ଆପଣ ଆଜି ଫୁଲମାଳ ଦେଇ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବେ।
ହଁ, ସେ ତ ମୋତେ ବହୁତ ଦୁଃଖ ହଉଛି, but I am also proud of him. ବହୁତ ଖୁସି ଅଛି।
ଆପଣ ଦେଖିପାରୁଥିଲେ କୁନି ପିଲାଟିଏ, ସିଏ ଶେଷ ଶ୍ରଦ୍ଧାଞ୍ଜଳି ଏବଂ ଶେଷ ଫଟୋ ନେବା ପାଇଁ ଚେଷ୍ଟା କରୁଛି। ଏବଂ ଇଏ ହଉଛି ପୁରା ମାନେ ପୁରା ସତ୍ୟବାଦୀ ଯୋଉ ରାସ୍ତାରେ ଯୋଉଠି ସତ୍ୟବାଦୀ ମନ୍ଦିର ପଡିବ ଆଉ କିଛି ସମୟ ପରେ। ଏବଂ ଆମେ ତାଙ୍କର ସାଙ୍ଗଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କଣ କହିବା, ଆଜି ମନେ ପଡୁଛି ଦେବାଶିଷ,
ଆଜ୍ଞା, ସେ ଏମିତି ପ୍ରମୋସନ ନେଲା ଯେ ଯୋଉ ପ୍ରମୋସନ ଆଉ ଛୁଟି ନାହିଁ। ପୁରା ଉପରକୁ ଏତେ ଉପର ପ୍ରମୋସନ ନେଇଗଲା ଆଜ୍ଞା, ଯାହାର ଆଉ ଛୁଟି ନାହିଁ। ସେ ମୋ ସାଙ୍ଗ ଚାକିରିକୁ ଗଲା, ଏମିତି ଚାକିରିରେ ପ୍ରମୋସନ ନେଇଗଲା, ସିପାହୀରେ ଜଏନ କରିଥିଲା, ଗୋଟେ ପ୍ରମୋସନ ନେଇଥିଲା ଆଜ୍ଞା। ମିନିଂ ଜାଣିନି ଲାନ୍ସ ନା କି କଣ, ପଚାରେ ତାକୁ ସବୁବେଳେ, ସେ ବୁଝାଏ, ମୁଁ ଯେତିକି ମନେ ରଖେ। କିନ୍ତୁ ଆଜି ସେ
କିନ୍ତୁ ଆଜି ଶେଷରେ ସହିଦ ହେଇଗଲା ଭାରତ ମାତା ପାଇଁ ଲଢେଇ କରି।
ଶହୀଦ ହେଇଗଲା ଆଜ୍ଞା। ଆପଣ କହୁଛନ୍ତି ଶହୀଦ ହେଲା, ବି ମନରେ ବିଶ୍ୱାସ ନାହିଁ ମୋ ସାଙ୍ଗ ନାହିଁ ବୋଲି। ମୁଁ ମୋ ନିଜକୁ କେବେ ଭିତରକୁ ନେଇପାରୁନି ଯେ ମୋ ସାଙ୍ଗ ନାହିଁ ଦୁନିଆରେ, ଆଉ ଆମେ ତାକୁ ଜୀବିତ ଅବସ୍ଥା ଦେଖିପାରିବୁନି। ସେଇ ଜିନିଷ ମୁଁ କେବେ ବିଶ୍ୱାସ କରିପାରୁନି। ଏଇ ଜିନିଷ କେବେ ବି ମୋ ମନରେ ଏଇ ଜିନିଷ ନାହିଁ, ଆସିପାରୁନି। ମନକୁ ବୁଝେଇବା ପାଇଁ ହିଁ ଖାଲି ହଁ ନାଇଁ ଆଉ ସାଙ୍ଗ ନାହିଁ ଏହା ହିଁ ଭାବିବାକୁ ପଡୁଛି।
ନିଶ୍ଚିତ। ବନ୍ଦେ ମାତରମ। କଣ କହିବା ଯେ ମନ ଭିତରେ ଏକ ଦୁଃଖ ରହିଛି, ତଥାପି ତା ଭିତରେ
ବହୁତ ଭାଇ ଆମର ସେ ଗୋଟେ ସହପାଠୀ ଥିଲେ ଆମ ଗୁରୁକୁଳର। ଆମ ସହିତ ସେ ରନିଂରେ ଆମ ଫିଲ୍ଡରେ ସମୟ ବିତାଉଥିଲେ। ସେଇଥିରୁ ସେ ଇଣ୍ଡିଆନ୍ ଆର୍ମିରେ ଜଏନ୍ ହେଇଥିଲେ। ବହୁତ ଦୁଃଖ ଲାଗୁଛି, ଆମର ଗୋଟେ ସାଥୀ ଭାଇଟେ ସିଏ।
ଇଏ ହଉଛି ଆପଣ ଦେଖିପାରୁଥିବେ କୁନି କୁନି ପିଲାମାନେ ସିଏ ମଧ୍ୟ ସଲାମ କରୁଛନ୍ତି, ଶେଷ ସଲାମ ଦଉଛନ୍ତି ଯେ ତାଙ୍କର ଭାଇଙ୍କୁ। କଣ କହିବା ଯେ ଦେବାଶିଷ ଅମର ରହେ?
ଦେବାଶିଷ ଅମର ରହେ, ଦେବାଶିଷ ଅମର ରହେ, ଠାକୁରଙ୍କର ଆଶୀର୍ବାଦ ଅମର ରହେ। ଦେଶ ପାଇଁ ଲଢି ଲଢି, ଦେଶ ପାଇଁ ଲଢି ଲଢି ତାଙ୍କର ଜୀବନ ଯାଇଛି।
ଆଖିରେ ଲୁହ। ଦେବାଶିଷ ଭାରତ ମାତା ପାଇଁ ଲଢେଇ କରି ଶହୀଦ ହେଇଯାଇଛନ୍ତି। ଇଏ ହଉଛି ଶୋଭାଯାତ୍ରା, ଆପଣ ଦେଖିପାରୁଥିବେ ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି ସେ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି ପ୍ରତିଟି ଭାରତୀୟ ଏବଂ ସମସ୍ତଙ୍କ ମନରେ ଦୁଃଖ ରହିଛି ଏବଂ ଆଖିରେ ଲୁହ ରହିଛି, ହୃଦୟରେ କୋହ ରହିଛି, କିନ୍ତୁ ତା ଭିତରେ ବି ସେ ଗର୍ବ ସେମାନେ ଅନୁଭବ କରୁଛନ୍ତି।
ନିଶ୍ଚୟ ଏ ଦୃଶ୍ୟ ଦେଖିଲେ ହିଁ ଲାଗୁଛି ଯେ ଦେବାଶିଷ କେବେ ମରି ହିଁ ପାରନ୍ତିନି, ତାଙ୍କର ମୃତ୍ୟୁ ନାହିଁ, କାରଣ ସେ ଅମର। ଏଇଥିପାଇଁ କାରଣ ଯେତେବେଳେ ତାଙ୍କର ମୃତ୍ୟୁର ଶୋଭାଯାତ୍ରାରେ ସମସ୍ତେ ଆଜି କାନ୍ଦୁଛନ୍ତି, ସମସ୍ତେ ବିଭୋର ଦୁଃଖରେ ମ୍ରିୟମାଣ, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଏତେ ସଂଖ୍ୟାରେ ଜନତା ସେଠି ଉପସ୍ଥିତ ରହିଛନ୍ତି ଯେ ଜନ ସମୁଦ୍ର ପାଲଟି ଯାଇଛି। ଏଇଠୁ ହିଁ ଆମେ କହିପାରିବା ସମସ୍ତଙ୍କ ହୃଦୟରେ ତ ଦେବାଶିଷ ଅଛନ୍ତି, ଶହୀଦ ହେଇଛନ୍ତି, କିନ୍ତୁ ତାଙ୍କର ମୃତ୍ୟୁ ହେଇନି, ସେ ଅମର ହେଇ ରହିବେ। ସେଇଥିପାଇଁ କୁହାଯାଉଛି ଯେ ଦେବାଶିଷ ଅମର ରହେ। ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ ମଧୁସୂଦନ। ଆମେ ଟିକେ ତାଙ୍କର ପୈତୃକ ଗାଁ ଖଣ୍ଡାୟତ ସାହିକୁ ଯିବା, ଯୋଉଠି ଦ୍ୱିତୀକୃଷ୍ଣ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଦ୍ୱିତୀକୃଷ୍ଣ, ଦ୍ୱିତୀକୃଷ୍ଣଙ୍କ ପାଖକୁ ଆମେ ଯିବା, ଖଣ୍ଡାୟତ ସାହିରେ ଅଛନ୍ତି ଆମ ସହଯୋଗୀ। କିନ୍ତୁ ତା ପୂର୍ବରୁ ଦୁଇଟା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି ଦେବାଶିଷଙ୍କର ପାର୍ଥିବ ଶରୀର ସତ୍ୟବାଦୀ ନିକଟରେ, ଯାହା ଶୋଭାଯାତ୍ରାରେ ତାଙ୍କର ପୈତୃକ ଗାଁ ଖଣ୍ଡାୟତ ସାହିକୁ ସାକ୍ଷୀଗୋପାଳ ପାଖରୁ ନିଆଯାଉଛି, ଶୋଭାଯାତ୍ରା ଦେଖୁଛନ୍ତି। ଆଉ ଅନ୍ୟପଟେ ଯୋଉ ଚିତ୍ରଟି ଆପଣ ଦେଖୁଛନ୍ତି ତାହା ହେଉଛି ପଞ୍ଜାବର ଚିତ୍ର। କାରଣ ଏଇ ଯୋଉ ଆତଙ୍କବାଦୀ ହମଲା ହେଇଥିଲା, ଯୋଉଥିରେ 5 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁମାନେ ଶହୀଦ ହେଇଛନ୍ତି 5 ଜଣ ବୀର ଯବାନ, ସେଥିରୁ ଜଣେ ତ ଓଡ଼ିଆ ଥିଲେ, କିନ୍ତୁ ବାକି 4 ଜଣ ଥିଲେ ପଞ୍ଜାବର। ଏବଂ ପଞ୍ଜାବରେ ବି ଶୋକାକୁଳ ପରିବେଶ। ଇଏ ପଞ୍ଜାବ ମୋଗାର ଚିତ୍ର ଆପଣମାନେ ଦେଖୁଛନ୍ତି, ମୋଗାର ଚିତ୍ର ଯୋଉଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି, ଶେଷ ସମ୍ମାନ ଜଣାଯାଉଛି ଶହୀଦ କୁଲବନ୍ତ ସିଂଙ୍କୁ। ଇଏ ଶେଷ ଶ୍ରଦ୍ଧାଞ୍ଜଳିର ଚିତ୍ର ପଞ୍ଜାବର ମୋଗାରୁ ଆପଣମାନେ ସିଧାସଳଖ ଦେଖୁଛନ୍ତି। ଗୋଟେ ପଟେ ଶହୀଦ ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳଙ୍କୁ ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କର ଅନ୍ତିମ ଶୋଭାଯାତ୍ରାରେ ଲୋକାରଣ୍ୟ ପରିସ୍ଥିତି, ଏବଂ ଅନ୍ୟପଟେ ପଞ୍ଜାବରେ ବି ସମାନ ଚିତ୍ର, ଯୋଉଠି ସେଇଠି ବି ଲୋକାରଣ୍ୟ ପରିସ୍ଥିତି ଏବଂ ଫୁଲ ବର୍ଷା ହେଉଛି, ସମସ୍ତଙ୍କ ଆଖିରେ ଲୁହ ରହିଛି ଏବଂ ସମସ୍ତେ ପହଞ୍ଚିଛନ୍ତି ଅନ୍ତିମ ବିଦାୟ କୁଲବନ୍ତ ସିଂଙ୍କୁ ଜଣାଇବା ପାଇଁ। ଶହୀଦ କୁଲବନ୍ତ ସିଂ ଯିଏକି ଲାନ୍ସ ନାୟକ ଥିଲେ ଏବଂ ଏହି ଆକ୍ରମଣରେ ପଞ୍ଜାବରୁ ବି ଚାରି ଜଣ ଯବାନ ଶହୀଦ ହୋଇଛନ୍ତି। ଆମେ